ମହାଳୟାରେ ମା ସମଲେଇ ଧବଲମୁଖୀ ବେଶରେ ଦର୍ଶନ ଦଉଛନ୍ ଭକ୍ତମାନଙ୍କୁ। ତ ଭକ୍ତମାନେ ଆସୁଛନ୍, ମାଙ୍କର ଦର୍ଶନ କରୁଛନ୍, ସେମାନେ କାଣା କହୁଛନ୍ ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକୁର ପହରା।
ଇଟା ବର୍ଷକ ଥରେ ହେସି ଦଶହରା ମାସେ ମହାଳୟା ତିଥିରେ, ଯେନ୍ଟାକି ଆମେ ସମଗ୍ର ବରଗଡ଼ବାସୀ ଆଉ ପଶ୍ଚିମ ଓଡ଼ିଶାବାସୀ ସବେ ଟାକିଥିସୁଁ। ତାଙ୍କରି ଗଙ୍ଗା ରୂପ ଧବଳମୁଖୀକେ ଟାକିକରି ବସିଥିସୁଁ ତାଙ୍କର ଭେଷ ଆମେ ଦେଖ୍ବା ଲାଗି। ସକାଳ 4 ବଜେନୁ ଲୋକ୍ ଏକସୁରିଆ ଆଇଥିସନ୍ ମା'ଙ୍କର୍ ନିକେ ତାଙ୍କର୍ ଦର୍ଶନ କରବାର୍। ଆମେ ସମସ୍ତେ ସପରିବାର ସବେ ଆସିଛୁଁ ଦର୍ଶନ କରି।
आप जैसे कि देख रहे होंगे, इतना सारा डेकोरेशन हो रखा है। ये माँ का दर्शन लेने के लोग कितने दूर दूर से, कितने गांव-गांव से आते हैं। बोला जाता है कि इस अवसर पे अगर माँ का दर्शन ले लिया जाए तो कई हद तक मनोकामना पूरी हो जाती है और कष्ट पीड़ा भी बहुत दूर हो जाता है।
ଆଜି ପୁଣ୍ୟ ମହାଳୟା ତିଥି, ପବିତ୍ର ଦିବସ। ଏଇ ଦିନରେ ମା ସମସ୍ତଙ୍କୁ ଗଙ୍ଗା ମାତା ରୂପରେ ଦର୍ଶନ ଦିଅନ୍ତି। ଯେଉଁମାନେ ଗଙ୍ଗାକୁ ଯାଇ ନିଜର ପିତୃଲୋକଙ୍କର ଉଦ୍ଧାର ପାଇଁ ପିତୃତର୍ପଣ କରିପାରନ୍ତି ନାହିଁ, ଆଜିର ଦିନରେ ଏହା ହେଉଛି ପିତୃପକ୍ଷର ଅନ୍ତିମ ଦିବସ, ମହାଳୟା ତିଥି। ଆଜିର ତିଥିରେ ଯେଉଁମାନେ ମାଆଙ୍କ ପାଖକୁ ଆସି ମାଆଙ୍କର ସେବା କରନ୍ତି, ଗଙ୍ଗା ମାତା ରୂପେ ମାଆଙ୍କୁ ଦର୍ଶନ କରନ୍ତି, ସେମାନେ କୋଟି ଜନ୍ମ ପିତୃ ଋଣରୁ ତ୍ରାହି ପାଆନ୍ତି, ଉଦ୍ଧାର ପାଆନ୍ତି, ମୁକ୍ତି ପାଆନ୍ତି। ଏ ଅଖଣ୍ଡିତ ବିଶ୍ୱାସ ସମସ୍ତଙ୍କ ମନରେ ରହିଛି ବୋଲି ଆଜି ମାଆଙ୍କ ପୀଠରେ ସମସ୍ତେ ଗଙ୍ଗା ରୂପୀ ସମଲେଶ୍ୱରୀଙ୍କୁ ଦର୍ଶନ କରୁଛନ୍ତି। ଗଙ୍ଗା ହେଉଛନ୍ତି ଶୁଭ୍ରବର୍ଣ୍ଣା, ଶୁକ୍ଳବର୍ଣ୍ଣା। ସେଇମିତି ଆଜି ସମଲେଶ୍ୱରୀ ଶୁକ୍ଳବର୍ଣ୍ଣା, ଧବଳବର୍ଣ୍ଣା ହେଇଛନ୍ତି, ଧବଳମୁଖୀ ହେଇଛନ୍ତି। ବର୍ଷ ସାରା ମା ସିନ୍ଦୁରମୁଖୀ ହୋଇଥାନ୍ତି, ସିନ୍ଦୁର ବର୍ଣ୍ଣା ହେଇଥାନ୍ତି। କେବଳ ଗୋଟିଏ ମାତ୍ର ଦିନ ଆଜିର ମହାଳୟା ପୁଣ୍ୟତିଥିରେ ମା ଧବଳମୁଖୀ ହୁଅନ୍ତି, ଶ୍ୱେତବର୍ଣ୍ଣ ହୁଅନ୍ତି।
ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ହେଉଛି ପବିତ୍ର ମହାଳୟା। ଇ ଦିନ ଯେନ୍ ପିତୃପକ୍ଷରେ ଲୋକମାନେ, ପିତୃପୁରୁଷମାନେ ଆସିଥିସନ୍, ସେମାନେ ସବୁ ଆଜି ଫିରି ଆସନ୍ ଆଉ ତାଙ୍କୁ ବିଦାୟ ଆମେ ଦେସୁଁ। ଆଉ ବିଦାୟ ଦେଇ ସାରିଲା ପରେ ସମଲେଶ୍ୱରୀ ମାନେ ଗଙ୍ଗା ଦର୍ଶନ କରବାର କଥା। ମା ସମଲେଶ୍ୱରୀ ଆଜି ଗଙ୍ଗା ରୂପରେ ସମସ୍ତଙ୍କୁ ଦର୍ଶନ ଦେସନ୍, ଯେନ୍ଟାକି ଯେନ୍ମାନେ ଗଙ୍ଗା ନେଇ ଯାଇ ଦେଇପାରନ୍, ମା ସମଲେଶ୍ୱରୀଙ୍କୁ ଦର୍ଶନ କଲେ ଗଙ୍ଗା ମାନେ ଦର୍ଶନ ପ୍ରାପ୍ତି ହେସି ବୋଲିକିରି ପୁରାଣରେ ଏଇଟା ବର୍ଣ୍ଣନା କରାଯାଇଛେ। ଆଜି ଆମର କମିଟି ତରଫରୁ, ଟ୍ରଷ୍ଟ ବୋର୍ଡ଼ ତରଫରୁ ବିଭିନ୍ନ ପ୍ରକାର ସାଜସଜ୍ଜା, ମାଆଙ୍କର ଯେନ୍ ଆଗମନ ହେଉଛି, ନବରାତ୍ର ପୂଜା କାଲିଠୁ ଆରମ୍ଭ ହେବା, ଆଉ ଯେନ୍ ଆରମ୍ଭ ହେଉଛି ମହା ଧୁମଧାମରେ ପାଳନ କରାଯିବା। ବହୁତ ଭକ୍ତଙ୍କର, ଲୋକଙ୍କର, ଭକ୍ତଙ୍କର ସମାଗମ ହେବା।
ବନେ ଝୁଲଝୁଲୁନୁରେ ଭକ୍ତମାନେ ଆସିଛନ୍, ଲମ୍ବା ଲାଇନ୍ ନେଇକରି ମାଙ୍କର ଦର୍ଶନ କରିଛନ୍ ଆଉ ମାଙ୍କର ଏ ବେଶଟା ଗଙ୍ଗା ଦର୍ଶନ ସାଙ୍ଗେ ସମାନ ବୋଲି କହୁଛନ୍। ତ ସେମାନେ ଏ ଦିନକେ ଅଟକି ଦିଶ କହୁଛନ୍, ଦର୍ଶନ କରିଛନ୍ ଆଉ ବଢ଼ିଆ ଆନନ୍ଦ ଲାଗୁଛେ କହୁଛନ୍। ଜୁହାର।